ନିଶ୍ଚିତ ଭାବରେ ଆମେ ବହୁତ ଥର କହି ଆସିଛୁ, ଯେତେବେଳେ ଆମେ ପ୍ରତିପକ୍ଷରେ ଥିଲୁ, କି ମିଶନ ଶକ୍ତିକୁ ମିସୟୁଟିଲାଇଜ ବିଜେଡି ସରକାର କରୁଥିଲେ ଯେତେବେଳେ ସେମାନେ ଶାସନ ବ୍ୟବସ୍ଥାରେ ଥିଲେ। ତାର ଗୋଟେ ବହୁତ ବଡ଼ ପ୍ରମାଣ ଆପଣ ଦେଖିବେ, ଡାଇରେକ୍ଟ ଇଲେକ୍ସନ୍ସରେ, ନିର୍ବାଚନ ପ୍ରକ୍ରିୟାରେ ମିଶନ ଶକ୍ତିର ଅନେକ ଭଉଣୀମାନଙ୍କୁ ଜୋର ଜବରଦସ୍ତି ନେଇକି ସେମାନେ ଇଲେକ୍ସନ ପ୍ରକ୍ରିୟାରେ ତାଙ୍କୁ କାମ କରାଉଥିଲେ। ତାଙ୍କର ଆଭିମୁଖ୍ୟ ଥିଲା କି ମିଶନ ଶକ୍ତିରେ ଯୋଉ ମହିଳାମାନେ ଅଛନ୍ତି, କିଛି ଜଣ ତାଙ୍କ ଭିତରୁ ତାଙ୍କୁ ଲାଲାୟିତ କରିକି, ଡରେଇ ଧମକେଇକି, ଚମକେଇକି ଆଉ ତାଙ୍କୁ ମାନେ ପଲିଟିକାଲ ବେନିଫିଟ୍ସ ପାଇଁ ୟୁଜ୍ କରିବା। ସେଇଥିପାଇଁ ଆଜି ମିଶନ ଶକ୍ତି ଦେଖନ୍ତୁ, ଭାରତବର୍ଷରେ ଯୋଉ ଆମେ ସ୍ୱୟଂ ସହାୟତା ଗୋଷ୍ଠୀ କହୁଛୁ କିମ୍ବା ଓମେନ୍ ଏମ୍ପାୱାରମେଣ୍ଟ ଆଉ ମହିଳା ସଶକ୍ତିକରଣର ଗୋଟେ ବଡ଼ ଉଦାହରଣ ହେଇପାରିଲା ନାହିଁ। ତାଙ୍କୁ ଲୋନ୍ ୱେଭ୍ ଅଫ୍ କରିବା ପାଇଁ ପଡୁଛି କି ତାଙ୍କୁ ଗୋଟେ ଧନରାଶି ଦେବା ପାଇଁ ପଡୁଛି। ତାଙ୍କର ଯୋଉ ଋଣଟା ସେମାନେ ନିଜେ ତାକୁ ଚୁକେଇ ପାରିଲେନି। କାହିଁକି କି ମିଶନ ଶକ୍ତିକୁ ନେଇକି କେବଳ ପଲିଟିକାଲ ୱେରେ ୟୁଜ୍ କରାଗଲା। ଆଉ ମିଶନ ଶକ୍ତିକୁ ନେଇକି ଯୋଉ ମହିଳାଙ୍କୁ ସଶକ୍ତିକରଣ କରାଯିବା କଥା ଥିଲା, ନିଜେ ଜିନିଷ କରିକି ନିଜେ ସ୍ୱାବଲମ୍ବ ହବାର ଯୋଉ ପ୍ରକ୍ରିୟା ଥିଲା, ଯାହାର କି ସବୁଠୁ ବଡ଼ ଏମ୍ ମିଶନ ଶକ୍ତିର ଥିଲା କି ଗନ୍ତବ୍ୟ ଥିଲା କି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ ନିଜକୁ ସାହାଯ୍ୟ କରିପାରନ୍ତୁ, ନିଜେ ନିଜର ଅର୍ଥଟା ରୋଜଗାର କରିପାରନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କାହିଁକି ବିଜୁ ଜନତା ଦଳ ମିଶନ ଶକ୍ତିକୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ କେବେ ତାଙ୍କର ଦୃଷ୍ଟି ନଥିଲା କି କେବେ ସେମାନଙ୍କ ଗନ୍ତବ୍ୟ ସେଇଟା ନଥିଲା। ସେଇଥିପାଇଁ ଆମକୁ ଆଉଥରେ ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମୋହନ ଭାଇଙ୍କ ସରକାର ଯେତେବେଳେ ଆସିଛନ୍ତି, ମହିଳାମାନେ କେମିତି ସାଧାରଣ ସ୍ତରରେ ସ୍ୱାବଲମ୍ବୀ ହୁଅନ୍ତୁ, ସେଇଥିପାଇଁ ଆମକୁ ଅନେକ ଯୋଜନା କରିବା ପାଇଁ ପଡୁଛି। ମିଶନ ଶକ୍ତିକୁ ବି ଅନେକ ରିଅର୍ଗାନାଇଜ କରିବା ପାଇଁ ପଡୁଛି। କାହିଁକି ମିଶନ ଶକ୍ତି ଦୀର୍ଘ ଦିନ ଧରିକି ଯୋଉ କାର୍ଯ୍ୟରତ ଯୋଉମାନେ ବି ଥିଲେ, ସେମାନେ କିଛି ରୋଜଗାର କରିନାହାନ୍ତି, ସେମାନେ କିଛି ଜିନିଷ କରିକି ବିକ୍ରି କରିପାରିନାହାନ୍ତି। ମହିଳାମାନଙ୍କ ଯୋଉ ସଶକ୍ତିକରଣ ଯୋଉ ମୂଳ ଭାବ ମିଶନ ଶକ୍ତିର ଥିଲା, ସେମାନେ ସେ ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିନାହାନ୍ତି।
ଭୋଟ ବ୍ୟାଙ୍କ କେବଳ ଚାଲୁଥିଲା।
ଆପଣ ଦେଖନ୍ତୁ, ଆମେ ତ ରାଜନୀତିକ ଦଳର, କିନ୍ତୁ ଆପଣ ଦେଖନ୍ତୁ, ଏଭିଡେନ୍ସ ଅଛି, କ୍ଲିୟର କଟ୍ ଏଭିଡେନ୍ସ ଅଛି କିମ୍ବା ମିଶନ ଶକ୍ତିର ଅନେକ ଭଉଣୀମାନଙ୍କୁ ସେମାନେ କେବଳ ରାଜନୀତି ପାଇଁ ଇସ୍ତେମାଲ କରୁଥିଲେ, ୟୁଜ କରୁଥିଲେ ଆଉ ଇଲେକ୍ସନ ପ୍ରକ୍ରିୟାରେ ଡାଇରେକ୍ଟଲି ତାଙ୍କୁ ଇନଭଲଭ କରାହେଇଛି। ମୁଁ ନିଜେ ବହୁତ ଥର ବି ଇଲେକ୍ସନ କମିଶନରଙ୍କ ପାଖକୁ ଯାଇଥିଲି ପତ୍ରିକା ନେଇକି କି ମିଶନ ଶକ୍ତିକୁ କେମିତି ମିସୟୁଟିଲାଇଜ ସେମାନେ କରୁଛନ୍ତି, ବିଜୁ ଜନତା ଦଳର ସରକାର ଯେତେବେଳେ ଥିଲା କରୁଥିଲା। ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ବହୁତ ହବା ନିହାତି ଦରକାର। ମହିଳାମାନଙ୍କୁ କେବଳ ରାଜନୀତିକ ସ୍ୱାର୍ଥ ପାଇଁ ତାଙ୍କୁ ୟୁଜ୍ କରିବାଟା ବହୁତ ଖରାପ କଥା। ଏଇଟା ଓଡ଼ିଶାର ମହିଳାମାନଙ୍କ ପ୍ରତି ଗୋଟେ ନକାରାତ୍ମକ ଚିନ୍ତାଧାରା ଆଉ ମହିଳାମାନଙ୍କୁ ଆଗକୁ ଯିବାରେ ଏଇଟା ଗୋଟେ ବହୁତ ବଡ଼ ପ୍ରତିବନ୍ଧକ। କାହିଁକି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ନିହାତି ଦରକାର। ଏବେ ଯୁଗ ପରିବର୍ତ୍ତନ ହେଲାଣି, ଅନେକ ମହିଳାମାନେ ବି ସାମ୍ନାକୁ ଆସିଲେଣି। ସୋ ସେଇଥିପାଇଁ ମିଶନ ଶକ୍ତିର ଯୋଉ ମିସୟୁଟିଲାଇଜେସନ ଦୀର୍ଘ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର କରିଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ତାର ଅନେକ ତାକୁ ସଜାଡ଼ା ଯିବ ବୋଲି ଆମେ ଭାବୁଛୁ। ପୂର୍ବ ସରକାରରେ ସେମାନେ କେବଳ ଆଉ କେବଳ କେମିତି ଇଲେକ୍ସନ ଜିତିବେ, ତା ଛଡା ସେମାନେ ଆଉ ଦ୍ୱିତୀୟ ଜିନିଷ କିଛି ଭାବୁନଥିଲେ। ମହିଳାମାନଙ୍କ ଭାବିଥିଲେ ମହିଳାମାନଙ୍କ ସଶକ୍ତିକରଣ ହେଇଥାନ୍ତା, ଓଡ଼ିଶାର ହଙ୍ଗର ଇଣ୍ଡେକ୍ସ କି ଭୋକରେ ଓଡ଼ିଆ ଲୋକମାନେ ମରୁନଥାନ୍ତେ। ନିଶ୍ଚିତ ଭାବରେ ସେଇଟା ଦୃଷ୍ଟି ଦିଆଯାଇ ନଥିଲା। ମିଶନ ଶକ୍ତିକୁ ଗୋଟେ କୋଉଠି ମାର୍କେଟ ତ ପଛରେ ଆସିବ। ଆପଣ ଦେଖନ୍ତୁ, ମିଶନ ଶକ୍ତିର ସେମିତି ଗୋଟେ ମାସ୍ ପ୍ରଡକ୍ସନ କୌଣସି ବି ମାନେ ଉଦ୍ୟୋଗରେ ସେମାନେ କରିପାରି ନଥିଲେ। ଗୋଟେ କୋଉଠି ଏକ୍ସାମ୍ପଲାରୀ ଏମିତି କିଛି ଜାଗା ନାହିଁ ଯୋଉଥିରେ କି ସେକ୍ଟର ନାହିଁ ଯୋଉଥିରେ ମିଶନ ଶକ୍ତିର ଭଉଣୀମାନେ ଗୋଟେ ବହୁତ ବଡ ଜିନିଷ କରିକି ତାକୁ ବିକ୍ରି କରିପାରୁଥିଲେ। ଫାର୍ଷ୍ଟରେ ଜିନିଷ ସିନା ପ୍ରଡକ୍ସନ କଲେ, ତାପରେ ମାର୍କେଟିଂକୁ ଆସିବେ। ସେମାନେ ପ୍ରଥମ ଚରଣରେ ହିଁ ବିଜୁ ଜନତା ଦଳର ସରକାର ଫେଲ୍ ମାରିଥିଲେ। ଏଇନା ନିଶ୍ଚିତ ଭାବରେ ଜିନିଷ ପ୍ରଡକ୍ଟ ହବ, ପ୍ରଡକ୍ଟକୁ ବହୁତ ବଡ କଥା ହଉଛି ତାଙ୍କୁ ଗୋଟେ ମାର୍କେଟ ଦରକାର। ଜେମ୍ ପୋର୍ଟାଲ ଭଳିଆ ଅନେକ ସଂସ୍ଥାନ ଯୋଉଟା କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଣିଛନ୍ତି ସାଧାରଣ ମହିଳାମାନଙ୍କ ପାଇଁ, ସେଇଟା ସେ ଅନଲାଇନ ବିକ୍ରି କରିପାରିବେ, ତାଙ୍କୁ ମାର୍କେଟକୁ ଡାଇରେକ୍ଟଲି ଯିବା ପାଇଁ ପଡିବନି। ତା ଛଡା ବି ଅନେକ ଛୋଟ ମୋଟ ଜିନିଷ ରହୁଛି ଯୋଉଟା କି ନିଜେ ମିଶନ ଶକ୍ତିର ଭଉଣୀମାନେ ଯଦି କରିଥାନ୍ତେ କିମ୍ବା ଗୋଟେ ମହିଳା ସେଲ୍ଫ ହେଲ୍ପ ଗ୍ରୁପ ଯଦି କରିଥାନ୍ତେ, ତାହେଲେ ସେମାନେ ସେଇଟା ସେ ଲୋକାଲ ମାର୍କେଟରେ ବି ବିକ୍ରି କରିପାରିଥାନ୍ତେ। ଯେମିତି ବେତର ଚେୟାର ଏଗୁଡ଼ା ସବୁ ହେଲା, ଫିନାଇଲ ବି ବହୁତ ଜାଗାରେ ହେଲା, ଯୋଉଟା କି ମାନେ ଲୋକାଲାଇଜ ଜାଗାରେ ହିଁ ସେଇଟା ୟୁଜ ହେଇପାରିବ। ସେଇଟାର କନସେପ୍ଟ ସେମାନେ ନା।
ନା ଏତେ ଦିନ ଦୀର୍ଘ ଦିନ ଧରିକି ମହିଳାମାନଙ୍କ ସଶକ୍ତିକରଣ ହେଇପାରିଛି, ସ୍ୱୟଂ ସହାୟତା ଗୋଷ୍ଠୀମାନେ ତାକୁ ସେଇ ଜାଗାକୁ ଯାଇପାରି ନାହାନ୍ତି। କାହିଁକି ତାଙ୍କୁ ବୁଝେଇ ଦିଆଗଲା ମୂଳରୁ କିମ୍ବା କେବଳ ପଇସାଟା ସୁଧରେ ଲଗେଇ ଦିଅନ୍ତୁ, ସୁଧରେ ଲଗେଇ ଦେଇ ସାରିଲା ପରେ ଯାହା ସୁଧ ମିଳିଲା ସେତିକି ହଉଛି ପଇସାଟା ଆପଣଙ୍କ ପ୍ରଫିଟ୍। କିନ୍ତୁ ଯୋଉ ପଇସାଟା, ମୂଳ ପଇସାଟା ମିଳିଲା, ତାକୁ ଯଦି ବଡ଼ ଜାଗାରେ ଲଗେଇବେ, ସୁଧଠୁ ବହୁତ ବେଶୀ ପଇସା ସେ ରୋଜଗାର କରିପାରିବେ। ସେ ସ୍ୱପ୍ନ କେବେ ମହିଳା ବିଜୁ ଜନତା ଦଳର ସରକାର ଦେଖେଇ ନଥିଲେ।